ଏନ୍ସିପିରେ ରହିଛି, ଏନ୍ସିପିରେ ରହିବି। ଶରଦ ପାୱାର ଦଳର ମୁଖ୍ୟ। ଦଳ ଓ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବି। ବିଜେପିରେ ସାମିଲ ନେଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଏନ୍ସିପି ନେତା ଅଜିତ ପାୱାର। ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ସେ ପାଳନ କରିବେ। ଗୁଜବରେ କୌଣସି ସତ୍ୟତା ନାହିଁ ବୋଲି ଅଜିତ ସ୍ପଷ୍ଟ କରିଛନ୍ତି। ଆଜି ଦଳର ବହୁ ବିଧାୟକ ତାଙ୍କୁ ଭେଟିବାକୁ ଆସିଥିଲେ। ସେ 40 ବିଧାୟକଙ୍କ ଦସ୍ତଖତ ନେଇଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଛନ୍ତି। ବିଧାୟକ ଦଳୀୟ କାର୍ଯ୍ୟରେ ତାଙ୍କୁ ଭେଟିବାକୁ ଆସିଥିଲେ, ଏହା ଏକ ନିୟମିତ ପ୍ରକ୍ରିୟା। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପ୍ରତି ସେ ବିଶ୍ୱସ୍ତ ବୋଲି କହିଛନ୍ତି। ତାଙ୍କୁ ନେଇ ପ୍ରକାଶିତ ଖବର ଓ ଆକଳନ ତାହା ସମ୍ପୂର୍ଣ୍ଣ ଗୁଜବ। ସେ ଦଳ ଛାଡ଼ିବା ପ୍ରସଙ୍ଗ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛନ୍ତି। ଦେଶ ବହୁ ସମସ୍ୟା ଦେଇ ଗତି କରୁଛି। କୃଷକ ସବୁଠାରୁ ଅଧିକ ସମସ୍ୟାରେ ରହିଛନ୍ତି। ଏଭଳି ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ସେ ଦଳ ଛାଡ଼ିବା ପ୍ରସଙ୍ଗକୁ ଚର୍ଚ୍ଚା କରାଯାଉଥିବା କହିଛନ୍ତି ଅଜିତ ପାୱାର।
गलत है।
दादा, हिंदी में जानना चाहेंगे, जिस प्रकार से चर्चाएं शुरू है उसको लेकर के क्या कहेंगे?
अरे, मैंने बताया ना, ये मैंने बताया ना, ये सब खबरें गलत है, उसमें कुछ भी तथ्य नहीं है।
दादा, सब खबरें गलत हैं करके क्या
ये दिखाना बंद कर दो।
कोई डिसीजन और कोई चर्चा आज तक दादा की और किसी और की हुई नहीं है। ये न्यूज़ अभी भी जो चल रही है उसको कृपा करके रोकने को। हम अजीत दादा के साथ में इसके पहले थे, आज है, इसके आगे रहने वाले हैं और अजीत दादा जो है वो राष्ट्रवादी के साथ में। जब से मैं विधायक बना हूँ तब से पहले दिन जो सिग्नेचर हमारी हुई पाठिंबे के लिए, उसके बाद में आज तक किसी चीज़ के और किसी पेपर के ऊपर किसी आमदार की भी सिग्नेचर हुई नहीं है।
ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ମଧ୍ୟ ଅଜିତଙ୍କ ବିଜେପି ସହ ସାମିଲକୁ ଖଣ୍ଡନ କରିଛନ୍ତି। ପୁତୁରା ଅଜିତ ବର୍ତ୍ତମାନ ନିର୍ବାଚନୀ କାର୍ଯ୍ୟରେ ବ୍ୟସ୍ତ ଥିବା କହିଛନ୍ତି ଶରଦ। କିଛି ଲୋକ କେବଳ ଖବର ସୃଷ୍ଟି କରୁଛନ୍ତି, ଏହାର କୌଣସି ସତ୍ୟତା ନାହିଁ। ଦଳର ସମସ୍ତ ନେତା ଦଳକୁ ଆହୁରି ମଜବୁତ କରିବାକୁ କାର୍ଯ୍ୟ କରୁଥିବା ପୁନେର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଏନ୍ସିପି ମୁଖ୍ୟ। ବିଧାୟକ ଦଳର କୌଣସି ବୈଠକ ହୋଇନଥିବା ସେ ଦାବି କରିଛନ୍ତି। ସେପଟେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ କହିଛନ୍ତି, ଆଗାମୀ 15 ଦିନରେ ଦୁଇ ବଡ଼ ରାଜନୀତିକ ଧମାକା ହେବ। ସେପଟେ ଶରଦ ପାୱାରଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ। ମହାବିକାଶ ଅଘାଡ଼ିର କୌଣସି ବିଧାୟକ ବିଜେପିକୁ ଯାଉନଥିବା ସେ ଦାବି କରିଛନ୍ତି।
ये सब अफवाहें हैं। अजित पवार हमारे महाविकास आघाड़ी के शीर्ष नेता हैं, महत्वपूर्ण नेता है, लीडर ऑफ अपोजिशन है। आज सुबह हम सभी प्रमुख नेता एक दूसरे के साथ कम्युनिकेशन में रहे। शरद पवार साहब के साथ भी बातचीत हो गई, सुप्रिया ताई सुले से भी हमारा संपर्क हुआ है। ये सब अफवाहें हैं। महाविकास आघाड़ी गठबंधन मजबूत है और मजबूत रहेगा। अजित दादा पवार के बारे में इस प्रकार की अफवाह और इस प्रकार की बातें फैलाकर अगर किसी को लगता होगा कि ये महाविकास आघाड़ी कमजोर होगी तो ये गलतफहमी में है।
ଗତ କିଛି ଦିନ ଧରି ଅଜିତ ପାୱାର ବିଜେପିରେ ସାମିଲ ହେବା ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଥିଲା। ଅଜିତ ପାୱାର ଏନ୍ସିପିର 30ରୁ 35 ବିଧାୟକଙ୍କୁ ସାଥିରେ ନେଇ ସିନ୍ଦେ ଫଡନବିସ୍ ସରକାରରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଥିଲା। ଏନ୍ସିପି ମୁଖ୍ୟଙ୍କ ସହ କ୍ଷମତାକୁ ନେଇ ଲଢ଼େଇ ସହ କେନ୍ଦ୍ରୀୟ ସଂସ୍ଥାର ଚାପରେ ସେ ଦଳୀୟ ବିଧାୟକଙ୍କ ସହ ବିଜେପି ମେଣ୍ଟରେ ଯୋଗଦେବା ନେଇ କୁହାଯାଇଥିଲା। ଏପରିକି ସେ ବହୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉନଥିଲେ। ଶେଷରେ କିନ୍ତୁ ମୁହଁ ଖୋଲିଛନ୍ତି ଅଜିତ ପାୱାର। Bureau report, Kalinga TV.